ଚନ୍ଦ୍ରଯାନ ଓ ସୂର୍ଯ୍ୟ ମିଶନ ପରେ ଏବେ ଗଗନାୟନ ପାଇଁ ପ୍ରସ୍ତୁତି। ଗଗନାୟନ ମିଶନ ପାଇଁ ମାନବବିହୀନ ଫ୍ଲାଇଟ୍ ଟେଷ୍ଟ କରିବ ଇସ୍ରୋ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଫ୍ଲାଇଟ୍ ଟେଷ୍ଟ ଭେହିକିଲ୍ ଆର୍ବୋଟ ମିଶନ 1 ପାଇଁ ଇସ୍ରୋ ଜୋରଦାର ପ୍ରସ୍ତୁତି ଚଳାଇଛି। ଏଥିରେ କ୍ରିଉ ଏସ୍କେପ୍ ସିଷ୍ଟମ ପାରଦର୍ଶିତାର ପ୍ରଦର୍ଶନ କରାଯିବ। ଗଗନାୟନ ଅଭିଯାନରେ ମହାକାଶକୁ ମଣିଷ ପଠାଯିବ। ପୂର୍ବରୁ 2022ରେ ଏହି ମିଶନ ହେବାର ଥିଲା। ଏବେ 2025ରେ ଆରମ୍ଭ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ଦୁଇଟି ମାନବବିହୀନ ଅଭିଯାନ କରାଯିବ। ଖୁବ୍ ଶୀଘ୍ର ଗଗନାୟନର ଟ୍ରାଏଲ୍ ମିଶନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବେ ମିଶନ ଗଗନାୟନ, ଯାହାକୁ ନେଇକି ସମସ୍ତଙ୍କ ଆଖି ତା ଉପରେ, ଚନ୍ଦ୍ରଯାନ ପରେ ସୂର୍ଯ୍ୟ ମିଶନ ଏବଂ ତାପରେ ଗଗନାୟନ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯାହା ଆଗରୁ ଆମର ଯୋଜନା ରହିଥିଲା, ଗଗନୟାନ ଆସନ୍ତା 2025 ଭିତରେ ଆମେ ପଠେଇବାର ଯୋଜନା ରହିଛି, ଯୋଉଥିରେ କି ଆମେ ମଣିଷ ପ୍ରଥମ ଥର ପାଇଁକା ମହାକାଶକୁ ପଠେଇବା ଭାରତରୁ। ତ ସେଥିପାଇଁକା ଆମକୁ ପ୍ରସ୍ତୁତି କରିବାକୁ ପଡିବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବାକୁ ପଡିବ ଏବଂ ଯୋଉଥିପାଇଁ ଇସ୍ରୋ ବହୁତ ପ୍ରଚେଷ୍ଟା ବର୍ତ୍ତମାନ କରୁଛି ଏବଂ ତାର ସଫଳତା ହାସଲ କରିବ ବୋଲି ଆମେ ଆଶା କରୁଛୁ। ପ୍ରଥମେ ମଣିଷ ପଠେଇବା ପୂର୍ବରୁ ଦୁଇଥର ବିନା ମଣିଷରେ ମହାକାଶକୁ ଯିବ ଯାନ, ଯାହାକୁ ଆମର ମହାକାଶଚାରୀ ମାନଙ୍କର ସେଫ୍ଟି ସିକ୍ୟୁରିଟି ବିଷୟରେ ଟେଷ୍ଟ କରାଯିବ। ଯୋଉଟା କ୍ରିଉ ଏସ୍କେପ୍ ମଡେଲ ହଉଛି, ଯଦି କେତେବେଳେ କୌଣସି ଦୁର୍ଘଟଣା ଘଟେ ମହାକାଶରେ, ତାହେଲେ ଆଉ ଗୋଟେ ଛୋଟ ମଡ୍ୟୁଲ ମାଧ୍ୟମରେ ମହାକାଶଚାରୀ ମାନେ ଯେପରି ପୃଥିବୀ ପୃଷ୍ଠକୁ ଫେରି ଆସିପାରିବେ, ସେଇ ବ୍ୟବସ୍ଥା ଟିକେ ବର୍ତ୍ତମାନ ଟେଷ୍ଟ କରାଯିବ। ଆଉ ଆଗାମୀ ଖୁବ ଅଳ୍ପ ଦିନ
ସେଇଥିପାଇଁ କି ଇଏ ମାନବବିହୀନ ଫ୍ଲାଇଟ୍ ଟେଷ୍ଟ ବୋଲି କୁହାଯାଉଛି କି ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ। ପ୍ରଥମେ ଆମେ ବିନା ମଣିଷରେ ରକେଟ ପଠେଇ ଆମେ ପରୀକ୍ଷା କରିବା ଆମେ ସବୁଥିରେ ସଫଳ ହେଇପାରୁଛେ। କାରଣ ମଣିଷ ସହିତ ଯଦି କିଛି ଦୁର୍ଘଟଣା ଘଟେ ବା କିଛି ଅନ୍ୟମନତା ଘଟେ, ତାହେଲେ ଅମୂଲ୍ୟ ଜୀବନ ଚାଲିଯିବ। ସେଥିପାଇଁକା ଆମର ମଣିଷ ଯିବା ପୂର୍ବରୁ ବିନା ମଣିଷରେ ଆମେ ପଠଉଛେ ରକେଟ। ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଯାଇକରି ପୁଣି ମଣିଷ ଯେତେବେଳେ ପଠେଇବା।
ପୂର୍ବରୁ ଇଏ 2022ରେ ଏହି ମିଶନ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ 2025ରେ ଆରମ୍ଭ ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ଏବେଠୁ ଯୋଉ ପ୍ରସ୍ତୁତି, ସେଇ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଯାହା ପ୍ରସ୍ତୁତି ଥିଲା ସେଇଟା ଆମର ଡେରି ହେଇଛି ଏଥିପାଇଁକା ଯେ ଆମର କୋଭିଡରେ 2 ବର୍ଷ ସମୟ ନଷ୍ଟ ହେଇଯାଇଥିଲା, କିନ୍ତୁ ତାକୁ ମେକଅପ୍ କରିବା ପାଇଁକା ବର୍ତ୍ତମାନ ଆମେ କହିପାରିବା ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଚାଲିଛି, ଯୋଉଥିରେ କି ମଣିଷ ପଠେଇବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ପ୍ରକାର ଟେଷ୍ଟ କରାଯିବ। ବିନା ମଣିଷରେ ଯେମିତି ଆମେ ସଫଳତାର ସହିତ ଯାଇ ପୁଣି ଯେପରି ଲ୍ୟାଣ୍ଡିଂ ସଫଳତାର ସହିତ କରିପାରୁଛେ, କୌଣସି ପ୍ରକାର ଅସୁବିଧା ହଉନି। ତେଣୁ ସେଇ ସବୁ ଦିଗରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଇଞ୍ଜିନିୟର ମାନେ ଲାଗିଛନ୍ତି ଆଉ ଖୁବ ଅଳ୍ପ ଦିନ ଭିତରେ ଦୁଇଟି ମାନବ
ଡକ୍ଟର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ଟିକେ ସର୍ଟଲି ନେବାକୁ ଚାହିଁବି। ଇଏ ୟା ଦ୍ୱାରା କ'ଣ ଫାଇଦା ହେବ ଆମେ କହିପାରିବା ଗଗନାୟନ ମିଶନ ଦ୍ୱାରା?
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତ ତା ନିଜର ପ୍ରତିଷ୍ଠା କରିପାରିବ ଯେ ଆମେ ମହାକାଶକୁ ମଣିଷ ପଠେଇ ପୁଣି ଫେରେଇ ଆଣିପାରୁଛୁ, ଯୋଉଟା କି ଆଗାମୀ ଦିନ ମାନଙ୍କରେ ଅନ୍ୟ ଦେଶ ଗୁଡିକ ଆମ ଉପରେ ନିର୍ଭରଶୀଳ ହେବେ, ଯାହାଦ୍ୱାରା କି ଆମର ବହୁତ ବିପୁଳ ପରିମାଣରେ ବୈଦେଶିକ ମୁଦ୍ରା ଅର୍ଜନ କରିବାରେ ସୁଗମ ହେବ। ତେଣୁ ସେଇଟା ନିଶ୍ଚିତ ଭାବେ ଆମ ପାଇଁକା ଏଇ ସଫଳତା ବହୁତ ବଡ ମାନେ
ବିଲକୁଲ ଗୁରୁତ୍ୱ ରଖୁଛି ଆଜ୍ଞା। ଏଇ ସଫଳତା ବହୁତ ବଡ଼ ଗୁରୁତ୍ୱ ରଖୁଛି ଯଦି ଗଗନାୟନ ମିଶନ ସଫଳ ହେଉଛି। କିନ୍ତୁ କେବେ ହେବ, ଟ୍ରାଏଲ୍ ମିଶନ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ, ତେବେ ଖୁବ୍ ଶୀଘ୍ର ଯାହା କୁହାଯାଉଛି କେବେ ହେବ ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।